ମହାକୁମ୍ଭ ସମ୍ପର୍କରେ ଆଜି ମଧ୍ୟ ଆହୁରି କିଛି କଥା ଆମେ ଆଲୋଚନା କରିବା। ଆମର ଅନେକ ଭିଡ଼ିଓରେ ମଧ୍ୟ ମହାକୁମ୍ଭ ସମ୍ପର୍କରେ ଆଲୋଚନା କରାଯାଇଛି। ଆହୁରି ମଧ୍ୟ କିଛି କିଛି ଆମେ ନୂଆ ନୂଆ ଘଟଣା, ଯେଉଁ ଚର୍ଚ୍ଚିତ ଘଟଣାବଳୀ, ସେଗୁଡ଼ିକ ନେଇ ମଧ୍ୟ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ। ଆଜି ମଧ୍ୟ ସେଇଭଳି ଭାବରେ କିଛି ଘଟଣା ରହିଛି ଆମର ଯେଉଁ ମହାକୁମ୍ଭକୁ ନେଇ। ବର୍ତ୍ତମାନ ଏଇ ଯେଉଁ ମହାକୁମ୍ଭକୁ ନେଇ ସମଗ୍ର ଭାରତର ନଗର, ପୁରପଲ୍ଲୀ ଏବଂ ହିନ୍ଦୁ ଯେଉଁ ଧର୍ମାବଲମ୍ବୀମାନଙ୍କ ଭିତରେ ଏକ ପ୍ରକାରର ଅଭୂତପୂର୍ବ ଆଧ୍ୟାତ୍ମିକ ଶିହରଣ ସୃଷ୍ଟି ହୋଇଛି। ଏହାକୁ ପୃଥିବୀର ସର୍ବବୃହତ୍ ଜନସମାଗମ ଭାବରେ ମଧ୍ୟ କୁହାଯାଉଛି। ଏବଂ ଏଇ ଯେଉଁ 44 ଆମର ଯଦି ଦେଖିବା, ଏଇ ଯେଉଁ ମହାକୁମ୍ଭ 144 ବର୍ଷ ପରେ ଥରେ ପଡ଼ିଛି ଏଇଟା। ଏଇ ଯେଉଁ ମହାକୁମ୍ଭ, ଯାହାକି 144 ବର୍ଷ 45 ଦିନ ଧରି ଏଇ ଯେଉଁ ମହାକୁମ୍ଭ ଅନୁଷ୍ଠିତ ହେଉଛି ଏବଂ ଏଇ ଯେଉଁ ମହାକୁମ୍ଭର ଯେଉଁ ଉଦଯାପନ ହେବ, ଯାହାକି ମହାଶିବରାତ୍ରି ଦିନ। ତେଣୁ ଏଥିରେ ପାଖାପାଖି 60 କୋଟିରୁ ଅଧିକ ଲୋକଙ୍କର ତାଙ୍କର ସମାଗମ ଆକଳନ କରାଯାଇଛି। ବର୍ତ୍ତମାନ ସୁଦ୍ଧା 50 କୋଟିରୁ ଅଧିକ ସେମାନେ ମାନେ ଏଇ ଯେଉଁ ବୁଡ଼ ପକାଇ ସାରିଲେଣି। ତେଣୁ ଏଠୁ ଯେତେବେଳେ ଏତେ ଲୋକଙ୍କର ସମାଗମ ହେଉଛି, ଏତେ କୋଟି କୋଟି ଲୋକ ସେମାନେ ଆତଯାତ ହେଉଛନ୍ତି, ତେଣୁ ଏଠି ସମସ୍ତେ ଯେ ଶ୍ରଦ୍ଧାଳୁ ବା ସାଧୁସନ୍ଥ ତା ନୁହଁ। କିଛି ମଧ୍ୟ କହିଛନ୍ତି, କିଛି ମାନେ କିଛି ଅଛନ୍ତି ଅନିସନ୍ଧିଷ୍ଣୁ ଅଛନ୍ତି କିଛି ବ୍ୟକ୍ତି, କିଛି ଆଗ୍ରହୀ ଉତ୍ସାହୀ ଏବଂ ସାମ୍ବାଦିକ ମଧ୍ୟ ଅଛନ୍ତି, କିଛି ସେଲିବ୍ରିଟି ଅଛନ୍ତି, କିଛି ଧନାଢ଼୍ୟ ବ୍ୟକ୍ତି, ଚଳଚ୍ଚିତ୍ର ନିର୍ମାତା, ତାପରେ ରୋମାଞ୍ଚ ଅଭିଳାଷୀ, ଏଭଳି ବିଭିନ୍ନ ମାନେ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି। ଏପରିକି ଯେଉଁ ସୁଯୋଗ ସନ୍ଧାନୀ ମାନେ ଅପରାଧୀମାନେ ମଧ୍ୟ ଏଇ ଯେଉଁ ବାତାବରଣ ଭିତରେ ସେ ନିଜକୁ ସାମିଲ କରୁଛନ୍ତି ଏଇ ଯେଉଁ କୁମ୍ଭରେ। ତେଣୁ ଯେ ସମସ୍ତଙ୍କୁ ଆମେ ଯେ ଧାର୍ମିକ କହିବା, କୁମ୍ଭରେ ଯେଉଁମାନେ ଉପସ୍ଥିତ ହେଉଛନ୍ତି, ଯେଉଁମାନେ ବୁଡ଼ ପକାଇବାକୁ ଯାଉଛନ୍ତି ବା କୁମ୍ଭ ମେଳାରେ ଯେଉଁମାନେ ବୁଲୁଛନ୍ତି, ସମସ୍ତେ ଯେ ଧାର୍ମିକ ବ୍ୟକ୍ତି ସେଭଳି କିଛି କହିହେବ ନାହିଁ। କାରଣ ଆମେ ମାନେ ଏଇ ଯେଉଁ ଏତେ ଲୋକଙ୍କର ଯେଉଁ ସମାଗମ ଭିତରେ ଆମର ଆଧ୍ୟାତ୍ମିକ ତଥାକଥିତ ଯେଉଁ ଆଧ୍ୟାତ୍ମିକ ପ୍ରଚାରକମାନେ ମଧ୍ୟ ଏହାର ମଧ୍ୟ ସୁଯୋଗ ନେଉଛନ୍ତି। ଆମର ଉତ୍ତରପ୍ରଦେଶର ଅନ୍ୟତମ ବଡ଼ ସହର ଯାହାକି ପ୍ରୟାଗରାଜର ଜନସଂଖ୍ୟା ଯାହା, ସେଥିରେ ଏତେ ଗହଳିର ଲୋକମାନଙ୍କର ଆତଯାତକୁ ନିୟନ୍ତ୍ରଣ କରିବା ମଧ୍ୟ କଷ୍ଟକର ନିଶ୍ଚିତ ଭାବରେ। ତେବେ କୁମ୍ଭମେଳାକୁ ଯାଉଥିବା କିଛି ଶ୍ରଦ୍ଧାଳୁଙ୍କ ସହିତ ଯଦି ଆମେ ଜାଣିବା, ସେମାନଙ୍କର ଯେଉଁ ମତାମତ ଯଦି ଜାଣିବା ଯେ ଯେଉଁ ତଥାକଥିତ ଯେଉଁ VIP ସଂସ୍କୃତି ପାଇଁ ଶ୍ରଦ୍ଧାଳୁମାନେ ଏକ ପ୍ରକାରର ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। କାରଣ ଏ ଯେଉଁ ସେଲିବ୍ରିଟି ଏବଂ VIP ଏବଂ ଟଙ୍କାବାଲା ଲୋକଙ୍କ ପାଇଁ ନିରାପଦ ଏବଂ ସୁଖଦ ଏଇ ଯେଉଁ ଗଙ୍ଗା ସ୍ନାନ ସମ୍ଭବ ହେଉଥିବା ବେଳେ ସାଧାରଣ ଲୋକଟି ପାଖାପାଖି ସେମାନଙ୍କୁ 15 କିଲୋମିଟର ପର୍ଯ୍ୟନ୍ତ ପାଦରେ ଚାଲିବାକୁ ସେମାନେ ବାଧ୍ୟ ହେଉଛନ୍ତି। ସେହିପରି ମାନେ ଯେଉଁପରି ପ୍ରଚାର ହେଉଛି, ବାସ୍ତବିକ ସେହିପରି ଭିତ୍ତିଭୂମି ମଧ୍ୟ ଏଠାରେ ତିଆରି ହୋଇପାରିନାହିଁ। ଶ୍ରଦ୍ଧାଳୁଙ୍କ ପାଇଁ କେବଳ ରହଣି ନୁହେଁ, ବ୍ୟାପକ ସୁବିଧା ସୁଯୋଗ ସହ ଜାଣିବା ନିମିତ୍ତ ମଧ୍ୟ କିଛି ସୂଚନା ମଧ୍ୟ ନାହିଁ ବୋଲି କୁହାଯାଉଛି। ତେଣୁ ଆମର ଯେଉଁ ସମାଜର ଯେଉଁ ଆଧ୍ୟାତ୍ମିକ ଦିଗ ଅତ୍ୟନ୍ତ ସ୍ପର୍ଶକାତର। ଆମେ ସାଧାରଣ ଜୀବନରେ ଦେଖୁଛୁ ଯେ ବିଶ୍ୱାସ ଏପରି ଏକ ଶବ୍ଦ, ସେଇ ଯେଉଁ ବିଶ୍ୱାସ ହିଁ ବାସ୍ତବରେ ଭଗବାନ। ପଥରଟିଏ ରଖିଦେଲେ ତାହା ମଧ୍ୟ ଠାକୁର ପାଲଟିଯାଏ। ତୁଳସୀ ଧଣ୍ଡା ବା ଯଦି କିଛି ବେଲପତ୍ର ହିଁ ସେ ମଧ୍ୟ ଆଶୀର୍ବାଦର ଏବଂ କୃପା ସୁରକ୍ଷାର କବଚ ମଧ୍ୟ ପାଲଟିଯାଏ। ତେବେ ଗୋଟିଏ ଛୋଟିଆ ପ୍ରଶ୍ନ ଯଦି ଆମେ ଜାଣିବା ଯେ କୁମ୍ଭମେଳା ହେଉଛି ପବିତ୍ର ନଦୀ ସଙ୍ଗମ, ଯାହାକି ଯେଉଁ ସଙ୍ଗମ ସ୍ଥଳର ସ୍ନାନ। ତେବେ ଆମମାନଙ୍କର ଯେଉଁ ଆଖପାଖରେ ଅନେକ ନଦୀ ସଙ୍ଗମ ରହିଥିଲେ ବି ଏହାର ସୁଯୋଗ କ'ଣ, ଏ ଯେଉଁ ଏହାର ସୁଯୋଗ କ'ଣ ପାଇଁ ଲୋକମାନେ ନେଉନାହାନ୍ତି? ତେଣୁ ଜଣେ ଯେତେ ପାପ ଦୋଷ ବା ଅପରାଧ କରୁନା କାହିଁକି, କୁମ୍ଭରେ ବୁଡ଼ ଦେଇ ସେ ଲୋକଟି ପରବର୍ତ୍ତୀ ସମୟରେ ଯେ ଜଣେ ସାଧୁ ପାଲଟିଯିବ, ଏପରି କୌଣସି ନିଶ୍ଚିତତା ମଧ୍ୟ କେହି ଦେଇପାରିବ ନାହିଁ। ତେଣୁ ଏଭଳି ଭାବରେ ଯଦି ମାନେ କଷ୍ଟକର କୁମ୍ଭକୁ ଯିବା ଅପେକ୍ଷା ନିଜର ଜୀବନକୁ ସେବା କାର୍ଯ୍ୟରେ ଅତିବାହିତ କ'ଣ ଜଣେ ମାନେ କରିପାରିଲେ ତାହା କ'ଣ କୁମ୍ଭ ପରି ମୋକ୍ଷ ପ୍ରଦାନକାରୀ ହୋଇପାରିବ ନାହିଁ କି? ଏଭଳି ଭାବରେ ମଧ୍ୟ ଅନେକ ଯେଉଁ କହୁଛନ୍ତି, ଯଦି କୁମ୍ଭକୁ ଏତେ କଷ୍ଟ କରି ଆମେ ଯାଉଛୁ ସେ ଯେଉଁ ପୁଣ୍ୟ ଅର୍ଜନ କରିବା ପାଇଁ, ଯଦି ଆମେ ସେବା କାର୍ଯ୍ୟ କରିବା, ସିଏ ମଧ୍ୟ ସେବାକୁ ତ ଜୀବନର ମାନେ ପରମ ଧର୍ମ ଭାବରେ ଗ୍ରହଣ କରାଯାଏ। ସେଭଳି ଯଦି କାମ କରିବା, ତାହେଲେ କୁମ୍ଭ ପରି ସେ ମଧ୍ୟ ମୋକ୍ଷ ହୋଇପାରିବ। ତେଣୁ ଭାରତବର୍ଷରେ ଏହା ପୂର୍ବରୁ ଅନେକ କୁମ୍ଭମେଳା ଅନୁଷ୍ଠିତ ହୋଇସାରିଲାଣି। ବର୍ତ୍ତମାନର କୁମ୍ଭମେଳାକୁ ମିଶାଇଲେ ଏବଂ ପୂର୍ବ ଯେଉଁ କୁମ୍ଭମେଳାରେ ଶ୍ରଦ୍ଧାଳୁଙ୍କର ତାଙ୍କର ସଂଖ୍ୟାକୁ ଦେଖିଲେ ଏହା ମାନେ କେତେ ଶହ କୋଟି ମଧ୍ୟ ହେବ। ତେଣୁ କୁମ୍ଭମେଳାରେ ଯେଉଁ ଶ୍ରଦ୍ଧାଳୁମାନଙ୍କର ଯଦି ଜୀବନ ମୁକ୍ତି ହୋଇଯାଉଛି ଏବଂ ସେମାନେ ଯଦି ମୋକ୍ଷ ପାଇଯାଉଛନ୍ତି, ତାହେଲେ ଭାରତବର୍ଷର ଜନସଂଖ୍ୟା ବହୁତ କମ୍ ହୋଇସାରିଥାନ୍ତା। ତେଣୁ ଏଇ ପ୍ରକୃତରେ କାହା ଏଇ ଯେଉଁ କାହା ବୋଲି ମନରେ ଯେଉଁ ଆଘାତ କରିବାର ଏଇଟା ନୁହଁ। ଯେଉଁମାନଙ୍କର ଯାଉଛନ୍ତି, ସେମାନଙ୍କର ବ୍ୟକ୍ତିଗତ ଆଧ୍ୟାତ୍ମିକ ବିଶ୍ୱାସ ଅନୁଯାୟୀ ସେମାନେ ଯାଉଛନ୍ତି, ଯାଆନ୍ତୁ, ସେଇଟା କିଛି ଖରାପ କଥା ନୁହଁ।
କିନ୍ତୁ କିଛି ଆମେ ଯେ କେବଳ ଭାବିଦେବା ଯେ କୁମ୍ଭରେ ସ୍ନାନ କରିଦେଲେ ଆମର ମୋକ୍ଷ ପ୍ରାପ୍ତି ହେବ, ସେଇଟା ସେଇଭଳି କେବଳ ଧାରଣା କରି ଆମେ ଯଦି କୁମ୍ଭରେ ସ୍ନାନ କରିସାରି ଖରାପ କାର୍ଯ୍ୟରେ ଲିପ୍ତ ରହିବା, ଅନ୍ୟକୁ ଯଦି ଟିକେ ସାହାଯ୍ୟ କରିବା ନାହିଁ, ସହାନୁଭୂତି ଜଣାଇବା ନାହିଁ, ଆମର କୁପ୍ରବୃତ୍ତି ଗୁଡ଼ିକ ଆମେ ମନ ଭିତରେ ବସା ବାନ୍ଧି ରଖିବା, ତାହେଲେ ସେଇ କୁମ୍ଭ ସ୍ନାନରେ କୌଣସି ଫଳ ମିଳିବ ନାହିଁ। ତେଣୁ କୁମ୍ଭକୁ ଯଦି ଦଳା ଚକଟାରେ ମଧ୍ୟ ଅନେକ ଜୀବନ ମଧ୍ୟ ଗଲା, ଶ୍ରଦ୍ଧାଳୁଟିଏ ଯଦି ଧର୍ମଗୁରୁ ମନ୍ତବ୍ୟ ଦିଅନ୍ତି ଯେ ତା'ର ମୋକ୍ଷ ହୋଇଗଲା, ମାନେ କୁମ୍ଭ ମେଳାରେ ଯେଉଁମାନେ ଦଳ ଚକଟାରେ ମରିଗଲେ, ଅନେକ ଧର୍ମଗୁରୁ ସାଧୁ ସନ୍ଥମାନେ କହିଲେ ଯେ ତା'ର ମୋକ୍ଷ ହୋଇଗଲା। ତାହେଲେ ଯଦି କେହି ପ୍ରଶ୍ନ କରିବ ଯେ ସେ ଯେଉଁ ଧର୍ମଗୁରୁ ମୋକ୍ଷ ହେବା ସ୍ଥାନରେ ନିଜେ କାହିଁକି ତା'ର ସୁଯୋଗ ନେଉନାହାନ୍ତି? ତେଣୁ ଯେଉଁ କୁମ୍ଭ ମେଳା କର୍ମ ଜୀବନର କୁମ୍ଭ ହେବ। ତେଣୁ କେବଳ ବିଶ୍ୱାସ କରି ଏ ଯେଉଁ ପ୍ରୟାଗରାଜରେ ଅମୃତ ଛିଞ୍ଚି ହୋଇଯିବାର ଶ୍ରଦ୍ଧା ପାଇଁ ମାନେ ଏକତ୍ର ନ ହୋଇ କର୍ମ ଏବଂ ଜୀବନବାଦୀ ହେବା ହିଁ ଅସଲ ଯେଉଁ କୁମ୍ଭମେଳାର ଅନ୍ତର୍ନିହିତ ତାତ୍ପର୍ଯ୍ୟ ବୋଲି ମଧ୍ୟ କୁହାଯାଏ। ମହାକୁମ୍ଭରେ ମଧ୍ୟ ଏଇ ଯେଉଁ ମହାକୁମ୍ଭ ମେଳାରେ ଅନେକ ଲୋକ ଆଶୀର୍ବାଦ ପାଉଛନ୍ତି ଯେଉଁ ସାଧୁମାନଙ୍କ ଠାରୁ, ବାବାମାନଙ୍କ ଠାରୁ, ଜୀବନକୁ ଗଢ଼ିବାକୁ ନୂଆ ପ୍ରତିଜ୍ଞା ବା ଶପଥ ମଧ୍ୟ ନେଉଛନ୍ତି। ତେବେ ଏସବୁ ଭିତରେ କୁମ୍ଭମେଳାରେ ଯେଉଁ ଦଳା ଚକଟା ହେଉ ବା ଅଗ୍ନିକାଣ୍ଡ ଘଟଣା, ଏପରିକି କୁମ୍ଭମେଳାକୁ ଯାଉଥିବା ଏବଂ ଫେରୁଥିବା ବେଳେ ଦୁର୍ଘଟଣାରେ ମଧ୍ୟ କିଛି ଶ୍ରଦ୍ଧାଳୁଙ୍କର ଯେଉଁ ଜୀବନହାନିର ଖବର ମଧ୍ୟ ଆମେ ଜାଣିବାକୁ ପାଉଛୁ। ତେଣୁ ବର୍ତ୍ତମାନ ମହାକୁମ୍ଭକୁ ନେଇ ସମଗ୍ର ଭାରତର ନଗର ଯେଉଁ ନଗର ପୁରପଲ୍ଲୀ ଏବଂ ହିନ୍ଦୁ ଯେଉଁ ଧର୍ମାବଲମ୍ବୀମାନଙ୍କ ଭିତରେ ଏଭଳି ଭାବରେ ଅଦ୍ଭୁତ ମାନେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉଛି। ତେଣୁ ଏଇ ଯେଉଁ ବିଶାଳ ମେଳାରେ ମଧ୍ୟ ମାନେ ବେପାର ବାଣିଜ୍ୟ ମଧ୍ୟ ଭଲ ହେଉଛି। ଏପରିକି ଅନେକ ଯେଉଁ ବିବାଦୀୟ ସେଲିବ୍ରିଟି ଏବଂ ତଥାକଥିତ ଯେଉଁ ଆଧ୍ୟାତ୍ମିକ ପ୍ରଚାରକମାନେ ମଧ୍ୟ ଏହାର ମଧ୍ୟ ସୁଯୋଗ ନେଉଛନ୍ତି ଏଇ ଯେଉଁ ମହାକୁମ୍ଭରେ। ତାପରେ ଆମେ ଜାଣିବା, ଏଇ ଯେଉଁ ମହାକୁମ୍ଭରେ ସବୁଠାରୁ ଅଗ୍ରାଧିକାର ଦିଆଯାଏ ନାଗା ସାଧୁଙ୍କୁ। ସେମାନେ ପ୍ରଥମେ ସାହି ସ୍ନାନ କରନ୍ତି। ତେବେ ସେଇ ଯେଉଁ ନାଗା ସାଧୁଙ୍କୁ ସେମାନଙ୍କୁ ସମାଧି ଦିଆଯାଏ, ମାନେ କିପରି ହୁଏ ଏଭଳି ଭାବରେ ତାଙ୍କର ବିଦାୟ ଯାତ୍ରା, ସେ ସମ୍ପର୍କରେ ଟିକେ ଜାଣିବା। ନାଗା ସାଧୁଙ୍କର ଶବକୁ ପୋଡ଼ାଯାଏ ନାହିଁ। ତେବେ ଏ ଯେଉଁ ନାଗା ସାଧୁଙ୍କର ମୃତ୍ୟୁ ପରେ ତାକୁ ସମାଧି ପ୍ରତିଷ୍ଠା କରାଯାଏ ତାଙ୍କର, ଏବଂ ଏହା ଯେଉଁ ଭୂ ସମାଧି ହେଉ ବା ଜଳ ସମାଧି, କିନ୍ତୁ ସେମାନଙ୍କର ଦାହ ସଂସ୍କାର ହୁଏ ନାହିଁ। ଏବଂ ନାଗା ସାଧୁ ସେମାନେ ଚିତାରେ ଏଥିପାଇଁ ନିଆଁ ଲଗାଯାଏ ନାହିଁ କି ସେମାନଙ୍କର ଯେଉଁ ଜୀବନ, ତାଙ୍କର ଯେଉଁ ଜୀବନକୁ ପୂର୍ବରୁ ସେମାନେ ନଷ୍ଟ କରିଦେଇଛନ୍ତି। ସେମାନେ ନିଜ ମାନେ ନିଜେ ନିଜର ଶ୍ରାଦ୍ଧ ଦେଇସାରିଛନ୍ତି, ପିଣ୍ଡ ଦେଇସାରିଛନ୍ତି। ତାଙ୍କର ସେ ସମାଜ ଦୃଷ୍ଟିରେ ସେ ବର୍ତ୍ତମାନ ମୃତ। ତେଣୁ ପୂର୍ବରୁ ସେ ତାଙ୍କର ଜୀବନକୁ ପୂର୍ବରୁ ନଷ୍ଟ କରି ମାନେ ନଷ୍ଟ କରି ଦେଇଥାନ୍ତି ଏବଂ ପିଣ୍ଡଦାନ ସେ କରିଦେଇ ସାରିଛନ୍ତି। ଏହାପରେ ହିଁ ସେମାନେ ନାଗାସାଧୁ ହୋଇଥାନ୍ତି ଏବଂ ସମାଧି ଦେବା ପୂର୍ବରୁ ନାଗାସାଧୁଙ୍କୁ ସ୍ନାନ କରାଯାଏ। ଏହାପରେ ମନ୍ତ୍ର ଉଚ୍ଚାରଣ ସହିତ ସେମାନଙ୍କୁ ସମାଧି ଦିଆଯାଏ। ଏବଂ ଯେତେବେଳେ ଏଇ ଯେଉଁ ନାଗାସାଧୁଙ୍କର ମୃତ୍ୟୁ ହୁଏ, ତାଙ୍କର ମୃତଦେହରେ ପାଉଁଶ ଲଗାଯାଏ ଏବଂ ଏହାପରେ ତାଙ୍କ ଉପରେ ଗେରୁଆ ରଙ୍ଗର କପଡ଼ା ପକାଯାଏ। ସମାଧି ତିଆରି କରିବା ପରେ ସେହି ସ୍ଥାନରେ ଏକ ସନାତନ ଚିହ୍ନ ତିଆରି କରାଯାଏ, ଯାହାଦ୍ୱାରା ଲୋକମାନେ ସେହି ସ୍ଥାନକୁ ପ୍ରଦୂଷିତ କରନ୍ତି ନାହିଁ ଏବଂ ନାଗା ସାଧୁଙ୍କୁ ସମ୍ପୂର୍ଣ୍ଣ ସମ୍ମାନର ସହିତ ତାକୁ ସମ୍ମାନ ସହିତ ତାକୁ ବିଦାୟ ଦିଆଯାଏ। ଆଉ ଏକ ଚର୍ଚ୍ଚିତ ଖବର ମହାକୁମ୍ଭ ସମ୍ପର୍କରେ ଆସିଛି, ଆମ ଘରେ ପହଞ୍ଚିଛି ଯେ କୁହାଯାଇଛି ଯେ ମହାକୁମ୍ଭ ଶେଷରେ ଆକାଶରେ ଦେଖାଯିବ ସାତଟି ଗ୍ରହ। ଏ ସମ୍ପର୍କରେ ମଧ୍ୟ କୁହାଯାଇଛି ଯେ 28ରେ ଯେଉଁ ଚରମରେ ପହଞ୍ଚିବ ଯେଉଁ ଖଗୋଳୀୟ ଘଟଣା, ତାପରେ କ୍ରାନ୍ତିବୃତ୍ତ ସହ ଦୃଶ୍ୟମାନ ହେବ ଏହି ଗ୍ରହ ଏବଂ ଟେଲିସ୍କୋପରେ ଦେଖାଯିବ ଯେଉଁ ୟୁରେନସ୍ ଏବଂ ନେପଚୁନ୍। ଏ ସମ୍ପର୍କରେ ମଧ୍ୟ କୁହାଯାଇଛି। ଆମର ଯେଉଁ ଶେଷ ହୋଇ ଆସୁଛି ମହାକୁମ୍ଭ, ଇତିମଧ୍ୟରେ ଆକାଶରେ ଏକ ବିରଳ ଯେଉଁ ଜ୍ୟୋତିର୍ବିଜ୍ଞାନ ଘଟଣା ଘଟୁଛି। ସୌରମଣ୍ଡଳର ସମସ୍ତ ଯେଉଁ ସାତ ଗ୍ରହ ସେ ଦୃଶ୍ୟମାନ ହେଉଛନ୍ତି। ମାନେ କ୍ରମେ ଭାରତରେ ଯେଉଁ ରାତ୍ରି ଆକାଶରେ ସାତ ଗ୍ରହ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ୍ ଏ ଦୃଶ୍ୟମାନ ହେବେ। ଏବଂ ଏଇ ଯେଉଁ ଖଗୋଳୀୟ ସ୍ଥିତି ମହାକୁମ୍ଭ ପର୍ବର ଯେଉଁ ମହତ୍ତ୍ୱକୁ ଅନନ୍ୟ କରିଛି। ଏଭଳି ଯେଉଁ ବ୍ରହ୍ମାଣ୍ଡୀୟ ଘଟଣା ଆଧ୍ୟାତ୍ମିକ ଉର୍ଜାକୁ ବଢ଼ାଏ ବୋଲି ମଧ୍ୟ ଅନେକଙ୍କର ବିଶ୍ୱାସ। ତେଣୁ ଗତ ଜାନୁଆରୀରେ ଗ୍ରହମାନଙ୍କର ଏଇ ଯେଉଁ ପ୍ୟାରେଡ଼ ଦୃଶ୍ୟମାନ ହେବା ଆରମ୍ଭ ହୋଇଥିଲା। ଏହି ସମୟରେ ଶୁକ୍ର, ମଙ୍ଗଳ, ଶନି, ୟୁରେନସ୍ ଏବଂ ନେପଚୁନ୍ ଦୃଶ୍ୟମାନ ହୋଇଥିଲା। ତେଣୁ ଚଳିତ ଏଇ ଯେଉଁ ଫେବୃଆରୀରେ ବୁଧ ଗ୍ରହ ଏମାନଙ୍କ ସହ ଯୋଗ ଦେବା ପରେ ଗ୍ରହମାନଙ୍କର ଏଇ ଯେଉଁ ପ୍ୟାରେଡ଼ ସମ୍ପନ୍ନ ହେବ। ଚଳିତ ମାସ 28 ତାରିଖରେ ଏଇ ଯେଉଁ ଘଟଣା ସେ ନିଜର ଚରମରେ ପହଞ୍ଚିବ ଏବଂ ଏଥିରେ ସମସ୍ତ ସାତୋଟି ଗ୍ରହ ସୂର୍ଯ୍ୟର ଗୋଟିଏ ପାର୍ଶ୍ୱରେ ଧାଡ଼ିରେ ରହିବେ। ଏବଂ ଏହି ଘଟଣାର କୌଣସି ଠୋସ୍ ବୈଜ୍ଞାନିକ ପରିଭାଷା ନଥିଲେ ମଧ୍ୟ ଏଭଳି ଯେଉଁ ଘଟଣାର ବର୍ଣ୍ଣନା ଲାଗି ଯେଉଁ ପ୍ଲାନେଟାରୀ ଶବ୍ଦ ମଧ୍ୟ ପ୍ରୟୋଗ କରାଯାଏ। ଏବଂ ଏହା ସାଧାରଣତଃ ଯେଉଁ ପ୍ଲାନେଟାରୀ ଯେଉଁ ଆଲାଇନମେଣ୍ଟ ଶବ୍ଦ ମଧ୍ୟ ପ୍ରୟୋଗ କରାଯାଏ। ଏବଂ ଏହା ସାଧାରଣତଃ ରାତ୍ରି ଆକାଶରେ ଏକାଧିକ ଗ୍ରହ ଏକା ସାଙ୍ଗରେ ଦୃଶ୍ୟମାନ ହେବା ଘଟଣାକୁ ଦର୍ଶାଏ। ଏବଂ ଆକାଶରେ ଯଦି ଏଇଭଳି ଭାବରେ ଯେଉଁ ଏଇ ଯେଉଁ ପିଣ୍ଡମାନେ ବା ଦୃଶ୍ୟମାନ ହେବେ, କାରଣ ଏମାନଙ୍କ କକ୍ଷ ହାରାହାରି ଗୋଟିଏ ସ୍ଥାନରେ ରହିବ। ତେଣୁ ଏଇ ଯେଉଁ ଗ୍ରହୀୟ ପ୍ୟାରେଡ଼ ସମୟରେ ଯେଉଁ ଗ୍ରହ ନକ୍ଷତ୍ର ପ୍ରେମୀ ଏବଂ ଅନ୍ୱେଷଣକାରୀ କୌଣସି ଉପକରଣ ବିନା ଖାଲି ଆଖିରେ ଏଇ ଯେଉଁ ପାଞ୍ଚ ଗ୍ରହ ଯଥା ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଏବଂ ଶନିକୁ ସେମାନେ ଦେଖିପାରିବେ। କିନ୍ତୁ ୟୁରେନସ୍ ଏବଂ ନେପଚୁନକୁ ଦେଖିବା ପାଇଁ ତାଙ୍କୁ ମଧ୍ୟ ବାଇନାକୁଲର କିମ୍ବା ଟେଲିସ୍କୋପ୍ ଆବଶ୍ୟକ ହେବ, କାରଣ ଏମାନେ ଗ୍ୟାସୀୟ ଗ୍ରହ। ତେଣୁ ସୂର୍ଯ୍ୟୋଦୟ ପୂର୍ବରୁ କିମ୍ବା ସୂର୍ଯ୍ୟାସ୍ତ ପରେ ଏହି ଘଟଣା ଅବଲୋକନର ଶ୍ରେଷ୍ଠ ସମୟ, କାରଣ ଏହି ସମୟରେ ଗ୍ରହମାନେ ଆକାଶରେ ଉଚ୍ଚରେ ଅବସ୍ଥାନ କରିଥାନ୍ତି। ଏବଂ ନକ୍ଷତ୍ର ବିଜ୍ଞାନୀଙ୍କ ଅନୁସାରେ ଚଳିତ ବର୍ଷ ଅଗଷ୍ଟର ମଧ୍ୟଭାଗରେ ସମାନ ଖଗୋଳୀୟ ଘଟଣା ଦେଖିବାକୁ ମାନେ ଦେଖିବାର ଆଉ ଏକ ସୁଯୋଗ ମିଳିବ ଏବଂ ସକାଳ ଆକାଶରେ ଛଅ ଗ୍ରହ ଏକା ସାଙ୍ଗରେ ଦୃଶ୍ୟମାନ ହେବେ। ତେବେ ଗ୍ୟାସୀୟ ଗ୍ରହ ୟୁରେନସ୍ ଏବଂ ନେପଚୁନକୁ ଖାଲି ଆଖିରେ ଦେଖିବା ସହଜ ହେବ ନାହିଁ। ତଥାପି ସ୍ୱଚ୍ଛ ଆକାଶ ଏବଂ ଅବଲୋକନକାରୀ ଉପକରଣ ଜରିଆରେ ଉଭୟକୁ ଚିହ୍ନଟ କରାଯାଇପାରିବ। ପବିତ୍ର କୁମ୍ଭମେଳା ପ୍ରତି 4 ବର୍ଷରେ ହରିଦ୍ୱାର, ଉଜ୍ଜୟିନୀ, ନାସିକରେ ଏବଂ ପ୍ରୟାଗରାଜରେ ପ୍ରତି 12 ବର୍ଷରେ ଆୟୋଜିତ ହୋଇଥାଏ। ପ୍ରତିଥର ଶ୍ରଦ୍ଧାଳୁ ପବିତ୍ର ବୁଡ଼ ଲାଗି କୁମ୍ଭରେ ଯୋଗ ଦେଇଥାନ୍ତି ଏବଂ ପାପରୁ ମୁକ୍ତ ହୋଇ ପୂର୍ଣ୍ଣ ପ୍ରାପ୍ତିର କାମନା କରନ୍ତି। ଆଧ୍ୟାତ୍ମିକ ମହତ୍ତ୍ୱ ସମେତ ଏହି ପର୍ବର ସମୟ ଗଭୀର ଭାବରେ ମଧ୍ୟ ଖଗୋଳୀୟ ଘଟଣା ଉପରେ ମଧ୍ୟ ଆଧାରିତ ଏବଂ ବିଶେଷ କରି ବୃହସ୍ପତି ଓ ଏହାର କକ୍ଷ ସହ ମଧ୍ୟ କୁମ୍ଭ ପର୍ବର ସମ୍ପର୍କ ରହିଛି। ମହାକୁମ୍ଭରେ ଚାରୋଟି ବିଶ୍ୱ ରେକର୍ଡ଼ର ପ୍ରୟାସ ମଧ୍ୟ ଜାରି ରହିଛି। ମେଳା ଆରମ୍ଭ ଦିନଠାରୁ ଅନେକ କାରଣ ପାଇଁ ଖବରର ଶିରୋନାମା ହୋଇଛି ପ୍ରୟାଗରାଜ ମହାକୁମ୍ଭ ଏବଂ ଏହା କେବଳ ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ସଙ୍ଗମ ହୋଇଛି ତାହା ନୁହେଁ, ବରଂ ଏକାଧିକ ଯେଉଁ ବିଶ୍ୱ ରେକର୍ଡ଼ର ଅଧିକାରୀ ହେବାକୁ ମଧ୍ୟ ଯାଉଛି। ଯୋଗୀ ଆଦିତ୍ୟନାଥଙ୍କର ନେତୃତ୍ୱାଧୀନ ଉତ୍ତରପ୍ରଦେଶ ସରକାର ସ୍ୱଚ୍ଛତା, ସ୍ଥାୟିତ୍ୱ ଏବଂ ସାଂସ୍କୃତିକ ଐତିହ୍ୟର ପ୍ରୋତ୍ସାହନ ଲାଗି ଭବ୍ୟ ମହାକୁମ୍ଭର ରେକର୍ଡ଼ ସୃଷ୍ଟିକାରୀ ଉପଲବ୍ଧିର ପ୍ରୟାସ ମଧ୍ୟ ଚଳାଇଛନ୍ତି। ଏହି କ୍ରମରେ ଚଳିତ ଯେଉଁ ମହାକୁମ୍ଭରେ ଗୋଟିଏ କି ଦୁଇଟି ନୁହେଁ, ଚାରୋଟି ମହତ୍ୱାକାଂକ୍ଷୀ ପ୍ରୟାସ ଜରିଆରେ ଗିନିଜ୍ ବିଶ୍ୱ ରେକର୍ଡ଼ରେ ସ୍ଥାନ ପାଇବାକୁ ଯୋଜନା କରିଛନ୍ତି ମହାକୁମ୍ଭ ଆୟୋଜକ। ସଙ୍ଗମ ଘାଟଗୁଡ଼ିକୁ ସ୍ୱଚ୍ଛ ଏବଂ ସ୍ୱାସ୍ଥ୍ୟକର ରଖିବା ପାଇଁ 15,000 ସଫାଇ କର୍ମୀଙ୍କ ଦ୍ୱାରା ମହାକୁମ୍ଭରେ ସ୍ୱଚ୍ଛତା ଅଭିଯାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଇତିହାସର ସର୍ବବୃହତ ସ୍ୱଚ୍ଛତା ଅଭିଯାନ କ୍ଷେତ୍ରରେ ରେକର୍ଡ଼ ଲାଗି 15,000 ସଫେଇ କର୍ମୀ କୁମ୍ଭ ମାର୍ଗକୁ ସେମାନେ ଝାଡ଼ୁ କରି ସଫା କରିବେ ଏବଂ ଆସନ୍ତା 24 ତାରିଖରେ ଏହି ପ୍ରୟାସ ହେବ। ଏବଂ ନଦୀ ସଫେଇ କ୍ଷେତ୍ରରେ ବିଶ୍ୱ ରେକର୍ଡ଼ ପ୍ରୟାସ ମହାକୁମ୍ଭରେ କରାଯାଉଛି ଏବଂ ତ୍ରିବେଣୀ ସଙ୍ଗମରେ 300 ସ୍ୱଚ୍ଛତା କର୍ମୀଙ୍କର ଏକ ଟିମ୍ ସେମାନେ ମିଳିତ ଭାବେ ନଦୀରୁ ଆବର୍ଜନା ସଫା କରିଛନ୍ତି ଏବଂ ଭାରତର ଯେଉଁ ପବିତ୍ର ନଦୀମାନଙ୍କର ସ୍ୱଚ୍ଛତା ବଜାୟ ରଖିବା ଏହି ବିଶ୍ୱ ରେକର୍ଡ଼ ଉଦ୍ୟମର ଉଦ୍ଦେଶ୍ୟ। ଏବଂ ସର୍ବବୃହତ ଇ ରିକ୍ସା ପ୍ୟାରେଡ଼ ମାଧ୍ୟମରେ ମହାକୁମ୍ଭରେ ଯେଉଁ ନିଆରା ବିଶ୍ୱ ରେକର୍ଡ଼ ସ୍ଥାପନ ଲାଗି ମଧ୍ୟ ପ୍ରୟାସ କରାଯାଇଛି। ନିରନ୍ତର ବିକାଶ ଏବଂ ପରିବେଶ ଅନୁକୂଳ ପରିବହନକୁ ପ୍ରୋତ୍ସାହନ ଦେବା ଲାଗି ମହାକୁମ୍ଭ କ୍ଷେତ୍ରରେ 1000 ଇ ରିକ୍ସା ଦ୍ୱାରା ଏଇ ଯେଉଁ ଚମତ୍କାର ପ୍ୟାରେଡ଼ର ଆୟୋଜନ ମଧ୍ୟ ହୋଇଛି। ଏବଂ ଏହା ସହିତ ମଧ୍ୟ ଏଇ ଯେଉଁ ମହାକୁମ୍ଭରେ ଏଭଳିକି ଏ ଯେଉଁ ଚତୁର୍ଥ ବିଶ୍ୱ ରେକର୍ଡ଼ ପାଇଁ ମଧ୍ୟ ଯେଉଁ ହ୍ୟାଣ୍ଡ ପ୍ରିଣ୍ଟ ପେଣ୍ଟିଂର ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। କଳା କ୍ଷେତ୍ରରେ ଏହା ଏକ ପ୍ରକାରର ସର୍ବବୃହତ ପ୍ରୟାସ। ଆସନ୍ତା 25 ତାରିଖ ଗଙ୍ଗା ପେଣ୍ଡାଲରେ ମାତ୍ର 8 ଘଣ୍ଟାର ଯେଉଁ ହ୍ୟାଣ୍ଡ ପ୍ରିଣ୍ଟିଂ ପ୍ରୟାସରେ 10,000 ଲୋକ ଭାଗ ନେବେ, ଯାହା ଭାରତର ସୃଜନଶୀଳତା ଏବଂ ସଂସ୍କୃତିର ଉଦାହରଣ ପ୍ରସ୍ତୁତି କରିବ। ଏବଂ ଏ ସମସ୍ତ ବିଶ୍ୱ ରେକର୍ଡ଼ ପ୍ରୟାସରେ ଯେଉଁ ନିୟମାବଳୀ ଗୁଡ଼ିକ ଠିକ୍ରେ ପାଳନ କରାଯାଉଛି କି ନାହିଁ, ତା'ର ନିରୀକ୍ଷଣ ପାଇଁ ଗିନିଜ୍ ବିଶ୍ୱ ରେକର୍ଡ଼ର ଯେଉଁ ଟିମ୍ ଉପସ୍ଥିତ ରହି ଯୋଗୀଙ୍କର ନେତୃତ୍ୱାଧୀନ ଉତ୍ତରପ୍ରଦେଶ ପ୍ରଶାସନକୁ ମଧ୍ୟ ସହଯୋଗ କରିବେ।